ଆଜି ମହାମିଳନ, 9:30ରୁ ପହଣ୍ଡି, 4ଟାରେ ରଥଟଣା। ମହାପ୍ରଭୁଙ୍କ ଆଜ୍ଞା ପାଇ ତିନି ରଥ ଆଜି ସିଂହଦ୍ୱାର ସମ୍ମୁଖ ଚକଡ଼ାରେ ବିଜେ କରିଛନ୍ତି। ତିନି ବାଡ଼ଙ୍କ ଆଜ୍ଞାମାଳ ବିଜେ ପରେ ରଥଖଳାରେ ଥିବା ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନକୁ ପୋଲିସ ଓ ଭକ୍ତବୃନ୍ଦ ସିଂହଦ୍ୱାର ସମ୍ମୁଖକୁ ଟାଣି ଆଣିଛନ୍ତି। ଟିକେ ସ୍ପର୍ଶ ପାଇ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି ରଥତ୍ରୟ। ସୁସଜ୍ଜିତ ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର ଲୋକାରଣ୍ୟ। ଆଇନ ଶୃଙ୍ଖଳା ଦାୟିତ୍ୱରେ 187 ପ୍ଲାଟୁନ୍ ଫୋର୍ସ, 1000 ପୋଲିସ ଅଧିକାରୀ। ନବଯୌବନ ଦର୍ଶନ କଲେ ଲକ୍ଷାଧିକ ଭକ୍ତ। ଦେବସ୍ନାନ ପୂର୍ଣ୍ଣିମାଠାରୁ ଜ୍ୱରରେ ପଡ଼ି ଅଣସର ପିଣ୍ଡିରେ ଅବସ୍ଥାନ କରୁଥିବା ମହାପ୍ରଭୁ ଆଜି ନବଯୌବନ ପ୍ରାପ୍ତ ହୋଇଛନ୍ତି। 15 ଦିନ ଧରି ଗୋପନ ସେବା ଓ ଜ୍ୱରରୁ ସୁସ୍ଥ ହେବା ପରେ କାଳିଆ ସାଆନ୍ତ ଆଜି ଅଣସର ପିଣ୍ଡିରୁ ବଡ଼ ଭାଇ ଶ୍ରୀ ବଳଭଦ୍ର ଓ ଭଉଣୀ ଦେବୀ ସୁଭଦ୍ରାଙ୍କ ସହ ନବଯୌବନ ବେଶରେ ଭକ୍ତକୁ ଦର୍ଶନ ଦେଇଛନ୍ତି। ବାହାନାଗା ଟ୍ରେନ୍ ଦୁର୍ଘଟଣା। ବାଲେଶ୍ୱର ଜିଲ୍ଲା ବାହାନାଗାଠାରେ ଘଟିଥିବା ଦୁର୍ଘଟଣା ପରେ ଏପର୍ଯ୍ୟନ୍ତ ବି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇନାହିଁ। ଦୁର୍ଘଟଣା ଏତେ ଭୟାବହତା ଭିତରୁ କେହି ବି ମୁକୁଳି ପାରୁନାହାନ୍ତି, ନା ଯାତ୍ରୀ ନା ସାଧାରଣ ଲୋକ। ଏପରି ସ୍ଥଳେ ଏହି ଦୁର୍ଘଟଣା ତଦନ୍ତ ଭାର ନେଇଥିବା ସିବିଆଇ ଆଜି ହଠାତ୍ ସକ୍ରିୟ ହୋଇଉଠିଛି।